ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନଟା ରିଲିଜ୍ କରାଯାଇଛି OSSSC ତରଫରୁ ଅଙ୍ଗନୱାଡି ସୁପରଭାଇଜର ରିକ୍ରୁଟମେଣ୍ଟ ଆଣ୍ଡ ଏଇଟା କେଉଁମାନେ ରିଲିଜ୍ କରିଛନ୍ତି? ଏଇଟା ରିଲିଜ୍ କରାଯାଇଛି OSSSC ତରଫରୁ, Staff Odisha Subordinate Staff Selection Commissioner ତରଫରୁ ରିଲିଜ୍ କରାଯାଇଛି। ଏଥିରେ ପୋଷ୍ଟ କେତେ କେତେ ଆସିବ, କ'ଣ ରହିଛି ୟାର process, document process, age limit କ'ଣ ରହିଛି, ସବୁକିଛି ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ସବୁକିଛି ଜାଣିପାରିବେ ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ସବୁକିଛି ଜାଣିପାରିବେ। ଆଉ ଗୋଟେ କଥା, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୋଇଯାଆନ୍ତୁ। ସବୁକିଛି ସେଥିରେ ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ସବୁକିଛି ଆପଣମାନେ ପାଇପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ସେଠି ଯାଇ ଶୀଘ୍ର ଜଏନ୍ ହୋଇଯାଆନ୍ତୁ। ଏଥିରେ ଟୋଟାଲ ଭ୍ୟାକେନ୍ସି ରହିଛି 554 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିବ। ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଯେଉଁ ଭ୍ୟାକେନ୍ସି ଯାଇଛି, ଅଙ୍ଗନୱାଡି ସୁପରଭାଇଜର ରିକ୍ରୁଟମେଣ୍ଟ, OSSSC ତରଫରୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଏଇଟା ସବୁ ରିଲିଜ୍ କରାଯାଇଛି। ଏଥିରେ ଯେଉଁ ଆପ୍ଲିକେସନ୍ ମୋଡ଼ଟା ରହିବ, ଅନଲାଇନ୍ ପ୍ରୋସେସ୍ ରହିବ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, ଏଥିରେ ଅଙ୍ଗନୱାଡି ସୁପରଭାଇଜର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଅଙ୍ଗନୱାଡି ସୁପରଭାଇଜର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବାହାରିଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏବଂ ଡିଷ୍ଟ୍ରିକ୍ଟ ଜବ୍, ଡିଷ୍ଟ୍ରିକ୍ଟରେ ଆପଣ ହିଁ ଜବ୍ କରିପାରିବେ। ଏଥିରେ ସବୁ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ କରିପାରିବେ। ଏଥିରେ କ'ଣ ହେଉଛି, ଲୋକେସନଟା କ'ଣ ଅଲ୍ ଡିଷ୍ଟ୍ରିକ୍ଟରେ ରହିବ। ଟୋଟାଲ ପୋଷ୍ଟଟା ରହିବ 554 ଗୋଟି ପୋଷ୍ଟ ରହିବ। ଏଥିରେ ସାଲାରୀ କେତେ? 9300ରୁ 34,000 ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ପାଇପାରିବେ। କେତେ? 9300ରୁ 34,000 ପର୍ଯ୍ୟନ୍ତ ପାଇପାରିବେ। ଏତେଟା ହେଉଛି ଆସୁଛି ଅପକମିଂ ସୁନ୍, କମିଂ ସୁନ୍ ଆସୁଛି, ଆସିନାହିଁ ଏପର୍ଯ୍ୟନ୍ତ। ଆସିଲେ ମେ ବି ଅଗଷ୍ଟରେ ଆସିଯିବ, ଅଗଷ୍ଟ ସେକେଣ୍ଡ ୱିକ୍ସରେ ଆସିବାକୁ ଯାଉଛି। ଜବ୍ଟା କେମିତି ରହିବ? ଏଇଟା ଜବ୍ଟା ରହିବ ପରମାନେଣ୍ଟ ଜବ୍ ରହିବ। ଦେନ୍ ଗଲା ଭ୍ୟାକେନ୍ସି କେତେ ଆସିଛି ଦେଖନ୍ତୁ। ଲେଡି ସୁପରଭାଇଜର ପାଇଁ ରହିଛି 419 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। କେତେ? 419 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି 135 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଥିପାଇଁ ଯାଇଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ ବି ମେଲ୍ ଏବଂ ଫିମେଲ୍, ସେଥିପାଇଁ ମେଲ୍ ଫିମେଲ୍ କେବଳ ଲେଡ଼ିଜ୍ ପାଇଁ ଆସୁଛି 419 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଏଥିରେ education qualification +2, +3 pass କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ, କୌଣସି ଷ୍ଟ୍ରିମ୍ ହେଉନା କାହିଁକି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ଟା ରହୁଛି ମିନିମମ୍ 21 ବର୍ଷ ଆପଣଙ୍କୁ ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ 38 ବର୍ଷ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାର ପ୍ରୋସେସ୍ ଗଲା। ଚାଲନ୍ତୁ, ଏହାର ଅଫିସିଆଲ ନୋଟିଫିକେସନଟା ଯେଉଁ ପ୍ରକାଶ ପାଇଛି ତା ବିଷୟରେ ଆମେ ବର୍ତ୍ତମାନ ଡିସ୍କସ୍ କରିବା। ସରି, କ୍ରୋମ୍ ଗୁଗଲକୁ ଯାଇ କି ଗୁଗଲକୁ ଯାଇ ସେଥିରେ ଆପଣ ସର୍ଚ୍ଚ କରିବେ studyutsav.blogspot.comକୁ। ଏମିତି ସର୍ଚ୍ଚ କରିବେ ମାରିକି ସର୍ଚ୍ଚ କରିଲା ସମୟରେ ଏହାର ଅଫିସିଆଲ ନୋଟିଫିକେସନଟା କେମିତି ପବ୍ଲିଶ ହେଇଛି ତା ମଧ୍ୟ ଆପଣ ଜାଣିପାରିବେ। ଦେଖନ୍ତୁ, ଏଥିରେ ଆପଣ ଯେଉଁ ପବ୍ଲିଶ ହେଇଛି ଦେଖନ୍ତୁ, ରିଡ୍ ମୋଡ଼ରେ କ୍ଲିକ୍ କଲେ ଆପଣ ସବୁକିଛି ଜାଣିପାରିବେ ଏହାର ଫୁଲ୍ ପ୍ରୋସେସଟା କେମିତି ରହିଛି। ଦେଖନ୍ତୁ, ଏଥିରେ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଆସି ଦେଖନ୍ତୁ, 554 ଗୋଟି ପୋଷ୍ଟ ରହିଛି। ଆପଣମାନେ ଦେଖିପାରିଲେ, ଏଥିରେ ଦେଖିପାରିଲେ, ସବୁକିଛି ଜାଣିପାରିଲେ ଟୋଟାଲ ପୋଷ୍ଟ କେତେ ଖାଲି ଅଛି। ଏହାର 554 ଗୋଟି ପୋଷ୍ଟ ଖାଲି ରହିଛି। ଏଥିରେ ସମସ୍ତ ଜିଲ୍ଲା ପାଇଁ ଅଛି, ସମସ୍ତ ଜିଲ୍ଲା ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ 9300ରୁ 34,000 ପର୍ଯ୍ୟନ୍ତ 800 ପ୍ରତି ମାସରେ ଆପଣ ପାଇପାରିବେ ସାଲାରୀ। ଜବ୍ଟା ସ୍ଥାୟୀ ଜବ୍ଟା ରହିବ। ଖୁବ୍ ଶୀଘ୍ର ତାରିଖ ଆରମ୍ଭ ହେବାକୁ ଯାଉଛି। ଏଥିରେ ପଦବୀ ମେଲ୍ ଫିମେଲ୍ ଦୁଇ ଜଣ ଆପ୍ଲାଏ କରିପାରିବେ। ଏଥିରୁ 21ରୁ 38 ବୟସ ସୀମା ରହିବ। ଏହାର ଅଫିସିଆଲି ଲିଙ୍କ୍ ମଧ୍ୟ ମୁଁ ଦେଇଛି। ଯଦି ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୋଇନାହାନ୍ତି, ଏଥିରେ କ୍ଲିକ୍ କରି ଆପଣ ଜଏନ୍ ମଧ୍ୟ ହୋଇପାରିବେ। ଦେନ୍ ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି।
ସେମିତି ସର୍ଚ୍ଚ କଲା ସମୟରେ ଦେଖନ୍ତୁ, ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ପବ୍ଲିଶ ହେଇଛି, ଯେଉଁଟା ହେଉଛି ଡେଭଲପମେଣ୍ଟ ଓମେନ୍ ଓ ଚାଇଲ୍ଡ ଡେଭଲପମେଣ୍ଟ ତରଫରୁ ରିଲିଜ୍ କରାଯାଇଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରିଲିଜ୍ କରାଯାଇଛି। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ତାର ମଧ୍ୟ ଦେଖନ୍ତୁ, ଲେଡ଼ିଜ୍ ସୁପରଭାଇଜର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ଟୋଟାଲ୍ ରହିଛି କେତେ? 554 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣମାନେ ଚେକ୍ କରିପାରିବେ କ'ଣ ରହୁଛି, କେତେ, ସବୁ କିଛି ସବୁ ଚେକ୍ କରିପାରିବେ। ଯଦି ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ, ଯଦି ଚେଞ୍ଜ ପାଇବେ, ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ହିନ୍ଦ।